ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପ୍ରବଳ ଗ୍ରୀଷ୍ମ ଯୋଗୁଁ ଆପଣଙ୍କର ପୁଣି ଥରେ ଖରା ଛୁଟିର ଡେଟ୍ ଏକ୍ସଟେନସନ୍ କରାଯାଇଛି। କେତେ ତାରିଖ ପର୍ଯ୍ୟନ୍ତ ଛୁଟି ବଢ଼ିଲା, ତା ଉପରେ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସୂଚନା ଲୋକ ସମ୍ପର୍କ ବିଭାଗରୁ ଆପଣଙ୍କର ଲେଟର ଆସିଯାଇଛି, ଯେଉଁଟାକି ଖରା ଛୁଟି ପାଇଁ ଛୁଟି ଏକ୍ସଟେନସନ୍ କରାଯାଇଛି। ଜୁନ୍ 21ରୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ଆଜିକାର ତାରିଖ ପଡ଼ିଛି 16/6/2023ରେ। ଦେଖିପାରୁଥିବେ, ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକ ଗ୍ରୀଷ୍ମ ଛୁଟି ପରେ ଜୁନ୍ 21 ତାରିଖରେ ଖୋଲିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତ ଆପଣଙ୍କର ସ୍କୁଲ ସୋମବାର ଖୋଲିବାର ଥିଲା, ଯେଉଁଟାକି ଆପଣ ଜାଣିଥିବେ, ଆପଣଙ୍କର 19 ତାରିଖ ଖୋଲିବାର ଥିଲା, 20 ତାରିଖ ଛୁଟି ଥିଲା, ଆପଣଙ୍କର 21 ତାରିଖରୁ ଖୋଲିବ। ଅର୍ଥାତ୍ ଗୋଟେ ଦିନ ଆପଣଙ୍କର ଖରା ଛୁଟି ପାଇଁ ଏକ୍ସଟେନସନ୍ କରାଯାଇଛି। ତ ସେ ପାଇଁ ଆପଣଙ୍କର ଚିଠି ଆସିଯାଇଛି। ତେଣୁ ଆପଣଙ୍କର ରଜ ଯେଉଁ ଆପଣଙ୍କର ରଥ ରହିଛି, ରଥ ଛୁଟି ପରେ ସ୍କୁଲ ଖୋଲିବ। ଗୋଟେ ଦିନ ଛୁଟି ଏକ୍ସଟେନସନ୍ ହେଇଛି, ଜୁନ୍ 21ରୁ ଖୋଲିବ ସ୍କୁଲ, ଅର୍ଥାତ୍ ଆପଣଙ୍କର ବୁଧବାରରୁ ସ୍କୁଲ ଖୋଲିବ। ଯଦି ତାପରେ ଆଉ ଥରେ ଖରା ହୁଏ, ଛୁଟି ବଢ଼ିପାରିବାର ସମ୍ଭାବନା ରହିଛି, କିନ୍ତୁ ଏବେ ସୁଦ୍ଧା ସେ ନେଇ କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଏ ଚିଠି ଅନୁଯାୟୀ ଜୁନ୍ 21ରେ ଆପଣଙ୍କର ସ୍କୁଲ ଖୋଲିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଇନଫର୍ମେସନ୍ ଏତିକି ଥିଲା। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।